ଆଜି ଆମର ଘରକୁ ଆସିଛି ମାଛ। ସବୁଦିନ ତ ଆସେ, ଆଜି ଆସିବାର କଣ ବଡ କଥା? ବଡ
कौन है ये लोग? कहां से आते हैं ये?
ଆଜି ଆମର ଘରକୁ ଆସିଛି ମାଛ। ସବୁଦିନ ତ ଆସେ, ଆଜି ଆସିବାର କଣ ବଡ କଥା? ବଡ
ଆଜ୍ଞା, ଶୁଣୁଛନ୍ତି ତ ଏ ମହିଳା ଜଣ କ'ଣ କହୁଛନ୍ତି? ତାଙ୍କ ଘରେ କାଳେ ସବୁଦିନ ଆମିଷ ଖିଆଯାଏ। ଇଏ ହେଉଛନ୍ତି ଜାତିରେ ବ୍ରାହ୍ମଣ, ଜଣେ ନୈଷ୍ଠିକ ବ୍ରାହ୍ମଣ। ତାଙ୍କ ନାଁ ହେଉଛି ଦୀପାଞ୍ଜଳି ମିଶ୍ର। ଏ ଖୁଲମ ଖୋଲା ୟୁଟ୍ୟୁବ ଭିଡ଼ିଓ ମାଧ୍ୟମରେ ସିଧା ସିଧା ପ୍ରମୋସନ୍, ନନଭେଜକୁ ପ୍ରମୋସନ୍ କରନ୍ତି କି ଆଇଁଷ ଡେଲି ଖାଆନ୍ତୁ। ଆଜ୍ଞା, ବ୍ରାହ୍ମଣ ଜାତି ଗୋଟେ ଉଦ୍ଦେଶ୍ୟରେ ବନା ହେଇଥିଲା। ସେ ଉଦ୍ଦେଶ୍ୟ ହେଉଛି କେବଳ ଭଗବାନଙ୍କ ସେବା ନିମନ୍ତେ ହିଁ ବ୍ରାହ୍ମଣ ଜାତି ହିଁ ବଛା ହେଇଥିଲା। ବ୍ରାହ୍ମଣ ଜାତିକୁ ବଛା ହେବା କାରଣ ହେଉଛି ସେମାନେ ହେଉଛନ୍ତି ସ୍ୱଚ୍ଛ, ଶୃଙ୍ଖଳିତ ଏବଂ ଶାକାହାରୀ ବୋଲି। କିନ୍ତୁ ବର୍ତ୍ତମାନ ଆମ ସମାଜରେ ପୁରା ଖୁଲମ ଖୋଲା ମାର୍କେଟକୁ ବର୍ତ୍ତମାନ ଚ୍ୟାଲେଞ୍ଜ କରୁଛନ୍ତି, ଭିଡ଼ିଓ ମାଧ୍ୟମରେ ପ୍ରମୋସନ୍ ମଧ୍ୟ କରୁଛନ୍ତି, ସମସ୍ତେ ଆମିଷ ଖାଆନ୍ତୁ। ଦେଖନ୍ତୁ ତ କେତେ କେତେ ଦୟାହୀନ ମଣିଷ ଏମାନେ।
ଆଜି ଆମର ଘରକୁ ଆସିଛି ମାଛ। ସବୁଦିନ ତ ଆସେ, ଆଜି ଆସିବାର କଣ ବଡ କଥା? ବଡ କଥା ହେଲା, ମୁଁ କହିଥିଲି ଚିଙ୍ଗୁଡି ଆଣିବା ପାଇଁ, ମୋ ପାଇଁ ଆଣିଛନ୍ତି ପୋହଳା ମାଛ। ଇଏ ହେଲା ଭାକୁର ମାଛ। ମୁଁ ଭାବିଲି ଗୋଟେ ଦୋକାନ କରିଦେବି, ଆଉ ଦି ପ୍ରକାର ନେଇ ଆସ, ମୁଁ ଏମିତି ଦୋକାନ କରିଦେବି, ମୋ ପାଖରୁ କିଣିକି ନବ।
ଇଏ ଦୋକାନ କରି ବସିବ, ଝିଲି ତାର କିଣିବ।
ଓଦା କାଠ ମା ଦେଇଛନ୍ତି ଜାଳିବା ପାଇଁ। ଓଦା କାଠରେ ଜାଳିକି ତମେ ଝାଲ ମାଛ ମାଛ ଝାଲ କରିବ।
ଏ ଶୁଣ ଶୁଣ। ମାଛ ଆଳୁ ତାକୁ ଖାଇବା ସକାଳୁ, ପୋହଳା ମାଛରେ କଣ୍ଟା ବାଲୁ ବାଲୁ, ତାକୁ ଖାଇବା ସକାଳୁ।
ମା, ତୁମ ଗୀତ ସବୁବେଳେ ମିସ୍ ହେଇଯାଉଛି।
ଏଇ ସେ ସନ୍ଧ୍ୟା ବେଳକୁ ଖାଇବେ କଣ୍ଟା ବାହାର କରିକି।
ତମେ ତାଳ ବେତାଳ ଭୁଲ କରିଦଉଛ।
ଆରେ, ମୁଁ ଟିକେ ବେତାଳି।
ମା, ଏଟା ପିତା ଲାଗିବନି ତ?
ମତେ ଟିକେ ତାଳ ଆସେନା।
ଏଟା ପିତ କି?
ବୋଧେ। ହଁ, ସେଟା କଣଟେ କାଟି ଦେ, କାଟି।
ଏଟା କେନା ନଷ୍ଟ ହେଇଯିବ, ଅଲଗା ଭାଜିକି ଦେଖିବା ନା ଏଟା କଣ।
ନାଇଁ।
ନା ନା, ମୁଁ ନଷ୍ଟ କରେ ନା।
50 ଗ୍ରାମ ନଷ୍ଟ ହେଇଯିବ।